ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 14ରୁ। ତାଲେନ୍ତର ଦୃଷ୍ଟାନ୍ତ। ଜଣେ ବ୍ୟକ୍ତି ବିଦେଶ ଯାତ୍ରା କରିବା ସମୟରେ ଆପଣା ଭୃତ୍ୟମାନଙ୍କୁ ଡାକି ସେମାନଙ୍କ ହସ୍ତରେ ନିଜର ସମ୍ପତ୍ତି ନ୍ୟସ୍ତ କଲେ। ସେ ପ୍ରତ୍ୟେକଙ୍କର କ୍ଷମତା ଅନୁଯାୟୀ ଜଣକୁ 5, ଜଣକୁ 2 ଓ ଅନ୍ୟ ଜଣକୁ 1 ତାଲେନ୍ତ ଦେଇ ଚାଲିଗଲେ। 5 ତାଲେନ୍ତ ପାଇଥିବା ଭୃତ୍ୟ ତତ୍କ୍ଷଣାତ୍ ଯାଇ ବ୍ୟବସାୟ କଲା ଓ ଆହୁରି 5 ତାଲେନ୍ତ ଲାଭ କଲା। ସେହିପରି 2 ତାଲେନ୍ତ ପାଇଥିବା ବ୍ୟକ୍ତି ମଧ୍ୟ ଆହୁରି 2 ତାଲେନ୍ତ ଲାଭ କଲା। କିନ୍ତୁ 1 ତାଲେନ୍ତ ପାଇଥିବା ଭୃତ୍ୟ ଯାଇ ମାଟି ଖୋଲି ମୁନିବଙ୍କ ତାଲେନ୍ତ ପୋତି ରଖିଲା। ବହୁଦିନ ପରେ ସେ ଭୃତ୍ୟମାନଙ୍କ ମୁନିବ ଫେରି ଆସି ସେମାନଙ୍କୁ ହିସାବ ମାଗିଲେ। Praise the Lord. Praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଅଛନ୍ତି ଆଉ ସେ ଆମ୍ଭମାନଙ୍କୁ ପ୍ରତ୍ୟେକ ଜଣଙ୍କୁ କିଛି ନା କିଛି ତାଲେନ୍ତ ଦାନ ଗୁଡ଼ିକ ସେ ଦେଇଅଛନ୍ତି। ବିଭିନ୍ନ ପ୍ରକାର ଆମର ଗୁଣ ଗୁଡ଼ିକ କିଛି ନହେଲେ ମଧ୍ୟ ପ୍ରଭୁ ଆମ୍ଭମାନଙ୍କୁ ଗୋଟିଏ ହୃଦୟ ଦେଇଅଛନ୍ତି ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ। ଆଉ ପ୍ରଭୁ ଈଶ୍ୱର ମନୁଷ୍ୟମାନଙ୍କୁ ବିଭିନ୍ନ ପ୍ରକାରର ତାଲେନ୍ତ ଗୁଣଗୁଡ଼ିକ ଦେଇଅଛନ୍ତି, ମାନେ ସେ ବ୍ୟକ୍ତିର କ୍ଷମତା ଅନୁଯାୟୀ ହିଁ ପ୍ରଭୁ ସେମାନଙ୍କୁ ତାଲେନ୍ତ ଗୁଡ଼ିକ ଦେଇଅଛନ୍ତି। Praise the Lord. Hallelujah. ବିଭିନ୍ନ ଲୋକମାନଙ୍କୁ ବିଭିନ୍ନ ପ୍ରକାର, ଆହୁରି ପ୍ରଭୁ ସେମାନଙ୍କଟା ରଖୁଥିବା ସେହି ବିଶ୍ୱାସ, ଏ ବ୍ୟକ୍ତିକୁ ଏହି ଗୁଣ ଦେଇଦେଲେ, ଏହି ଦାନ ଦେଇଦେଲେ ନିଶ୍ଚୟ ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ଏହି ବ୍ୟକ୍ତି ଏହି ତାଲେନ୍ତ ଭଲରେ ସେ ବିନିଯୋଗ କରିବେ। ଜଣେ ଯାଜକ ରୂପ ମୁଁ ଏଠି ଠିଆ ହେଲା ବେଳେ ପ୍ରଭୁ ମୋତେ ଡାକୁଛନ୍ତି ଜଣେ ଯାଜକ, ପ୍ରିଷ୍ଟହୁଡ୍, ଯାଜକତା ପ୍ରଭୁ ମୋତେ ଦେଉଛନ୍ତି। ସମାନ ଆପଣମାନେ ଯେଉଁ ପରିବାରରେ ବିଶେଷ କରି ଆପଣମାନେ ଅଛନ୍ତି, ଜଣେ ବାପାଙ୍କର ଭୂମିକା, ଜଣେ ସ୍ୱାମୀଙ୍କର ଭୂମିକା ଓ ମା, ପ୍ରଭୁ ତୁମକୁ ଡାକୁଛନ୍ତି ଜଣେ ସ୍ତ୍ରୀ ହିସାବରେ, ଜଣେ ମା ହିସାବରେ। ସେମିତି ଆମେ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ କିଛି ନା କିଛି ଦାୟିତ୍ୱ ଦେଇଅଛନ୍ତି। ତା ମାନେ ଆମଠାରେ ସଦାପ୍ରଭୁଙ୍କର ବିଶ୍ୱାସ ଅଛି। ଏ ବ୍ୟକ୍ତିଙ୍କୁ ଏଇ ଦାୟିତ୍ୱ ମୁଁ ଦେଇଛି ମାନେ ନିଶ୍ଚୟ ସେ ଭଲ କରିବ। ହେଲେ ବିଭିନ୍ନ ବ୍ୟକ୍ତିମାନଙ୍କୁ ବିଭିନ୍ନ ପ୍ରକାରରେ ସଦାପ୍ରଭୁ ତାଲେନ୍ତ ଦେଲେ, କିନ୍ତୁ ସେମାନଙ୍କର ପ୍ରତ୍ୟୁତ୍ତର ବିଭିନ୍ନ ପ୍ରକାରରେ। Praise the Lord. ଜଣକୁ 5 ତାଲେନ୍ତ, ଆଉ ବାକ୍ୟ 16, 5 ତାଲେନ୍ତ ପାଇଥିବା ଭୃତ୍ୟ ତତ୍କ୍ଷଣାତ୍ ଯାଇ ବ୍ୟବସାୟ କଲା, ଆହୁରି 5 ତାଲେନ୍ତ ଲାଭ କଲା। କଠିନ ପରିଶ୍ରମ ସେ କଲା ଆଉ 5 ତାଲେନ୍ତ ବ୍ୟବସାୟ କରିକି ଆହୁରି 5 ତାଲେନ୍ତ ଲାଭ କଲା। ୟେସ୍, ଯେଉଁ ବ୍ୟକ୍ତି 2 ତାଲେନ୍ତ ପାଇଲା, ତାର କାହାଣୀ ମଧ୍ୟ ପ୍ରାୟ ସମାନ। ବାକ୍ୟ 17ରେ ଆମେ ଏମିତି ପଢ଼ୁଛୁ, ସେହିପରି 2 ତାଲେନ୍ତ ପାଇଥିବା ଭୃତ୍ୟ ମଧ୍ୟ ଆହୁରି 2 ତାଲେନ୍ତ ଲାଭ କଲା। ବର୍ତ୍ତମାନ ଯେଉଁ ବ୍ୟକ୍ତିକୁ ଗୋଟିଏ ତାଲେନ୍ତ ମିଳିଲା, କ'ଣ ହେଲା?
କିନ୍ତୁ 1 ତାଲେନ୍ତ ପାଇଥିବା ଭୃତ୍ୟ ଯାଇ ମାଟି ଖୋଲି ମୁନିବଙ୍କ ତାଲେନ୍ତ ପୋତି ରଖିଲା। ୟେସ୍, ବର୍ତ୍ତମାନ ମାଷ୍ଟର ମୁନିବ ଫେରି ଆସିଛନ୍ତି। ବହୁଦିନ ପରେ ସେଇ ଭୃତ୍ୟମାନଙ୍କ ମୁନିବ ଫେରି ଆସି ସେମାନଙ୍କୁ ହିସାବ ମାଗିଲେ। ମାନେ ସଦାପ୍ରଭୁ ନିଶ୍ଚୟ ଆମ୍ଭମାନଙ୍କୁ ହିସାବ ମାଗିବେ, ସେଥିରେ କୌଣସି ସନ୍ଦେହ ନାହିଁ। ବାକ୍ୟ ପ୍ରଚାର କରିବା ଦାୟିତ୍ୱ ଯେତେବେଳେ ପ୍ରଭୁ ମୋତେ ଦେଉଛନ୍ତି, ସେ ବାକ୍ୟ ପ୍ରଚାର କରିବା ମୋର ଡ୍ୟୁଟି। ତା ପାଇଁ ମୋର ଇଚ୍ଛା ଥାଉ ନଥାଉ ବଡ଼ କଥା ନୁହେଁ। ସେମିତି ଆପଣମାନେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁ କିଛି ନା କିଛି ଦେଉଛନ୍ତି। 5 ତାଲେନ୍ତ ପାଇଥିବା ଭୃତ୍ୟ ଆସି ଆହୁରି 5 ତାଲେନ୍ତ ନେଇ କହିଲା, ଆଜ୍ଞା, ଆପଣ ମୋତେ 5ଟି ତାଲେନ୍ତ ଦେଇଥିଲେ, ଦେଖନ୍ତୁ ମୁଁ ଆହୁରି 5 ତାଲେନ୍ତ ଲାଭ କରୁଛି। ପରିଶେଷରେ ପ୍ରଭୁ, ତୁମେ ମୋ ପାଇଁ କରିଥିବା ଯୋଜନା ଅନୁସାରେ ତୁମର ଆଶୀର୍ବାଦରେ ପ୍ରଭୁ କିଛି ନା କିଛି କରିବା ପାଇଁ ମୁଁ ଚେଷ୍ଟା କରିଛି। ପ୍ରଭୁ, ବର୍ତ୍ତମାନ ପ୍ରଭୁ ମୋର ଜୀବନୀ ତୁମ ନିକଟରେ, ତୁମ ହାତରେ ମୁଁ ସମର୍ପଣ କରୁଛି। ୟେସ୍, ମୃତ୍ୟୁର ପୂର୍ବେ ଆମ୍ଭମାନଙ୍କ ଭିତରୁ କେତେ ଜଣ କେମିତି ଆମେ କହିପାରିବୁ? ମୁନିବ ତାକୁ ପ୍ରଶଂସା କରି କହିଲେ, ସବାସ, ଉତ୍ତମ ବିଶ୍ୱସ୍ତ ଭୃତ୍ୟ। କ'ଣ ଦରକାର ଆମକୁ? ଏତିକି ଶୁଣିବା ପାଇଁକି ଆମେ ପରିଶ୍ରମ ସବୁ କରୁଛୁ। ତୁମେ ଅଳ୍ପ ବିଷୟରେ ବିଶ୍ୱସ୍ତ ହୋଇଛ, ମୁଁ ତୁମକୁ ବହୁ ବିଷୟର ଅଧିକାରୀ ରୂପେ ନିଯୁକ୍ତ କରିବି। ତୁମେ ତୁମ ମୁନିବଙ୍କ ଆନନ୍ଦରେ ସହଭାଗୀ ହୁଅ। Praise the Lord. Hallelujah. ଦ୍ୱିତୀୟ ତାଲେନ୍ତ, 2 ତାଲେନ୍ତ ପାଇଥିବା ବ୍ୟକ୍ତିର ମଧ୍ୟ ଅବସ୍ଥା ପ୍ରାୟ ସମାନ। ବର୍ତ୍ତମାନ ବାକ୍ୟ 24। ଯେଉଁ ଭୃତ୍ୟ 1 ତାଲେନ୍ତ ପାଇଥିଲା, ସେ ମଧ୍ୟ ଆସି କହିଲା, ପଦ ଗୁଡ଼ିକ ଶୁଣନ୍ତୁ। ଆଜ୍ଞା, ମୁଁ ଜାଣେ ଆପଣ ଜଣେ କଠୋର ବ୍ୟକ୍ତି। ଆପଣ ଯେଉଁଟାରେ ବୁଣି ନଥାନ୍ତି ସେଠାରେ କାଟନ୍ତି ଏବଂ ଯେଉଁଠି ବିଛି ନଥାନ୍ତି ସେଠାରେ ସାଉଟନ୍ତି। ସୁତରାଂ ମୁଁ ଭୟ କଲି ଓ ଆପଣଙ୍କ ତାଲେନ୍ତ ମାଟିରେ ପୋତି ଲୁଚାଇ ରଖିଲି। ଯାହା ଆପଣଙ୍କର ତାହା ନିଅନ୍ତୁ। ଏହା ଶୁଣି ମୁନିବ ତାକୁ କହିଲେ, ରେ ଦୁଷ୍ଟ ଅଳସୁଆ ଦାସ। ୟେସ୍, ପଦ ଗୁଡ଼ିକ ଶୁଣନ୍ତୁ। ରେ ଦୁଷ୍ଟ ଓ ଅଳସୁଆ ଦାସ, ତୁମକୁ ଯଦି ଜଣାଥିଲା ମୁଁ ଯେଉଁଠାରେ ବୁଣି ନଥାଏ ସେଠାରେ କାଟେ, ଯେଉଁଠାରେ ବିଛି ନଥାଏ ସେଠାରେ ସାଉଟେ, ତାହେଲେ ତାଲେନ୍ତକୁ ମହାଜନଙ୍କଠାରେ ପୁଞ୍ଜି ଲଗାଣ ପାଇଁ ଜମା ଦେବା ଉଚିତ ନଥିଲା କି? ମାନେ ପ୍ରଭୁ ଦେଇଥିବା ଅନୁଗ୍ରହ ଗୁଡ଼ିକ, ଦାନ ଗୁଡ଼ିକ ଭଲରେ ଆମେ ବିନିଯୋଗ ନ କଲା ବେଳେ ଏମିତି ହେବ ଆମର ଅବସ୍ଥା। Praise the Lord. Hallelujah. ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ ଆମେ ପ୍ରତ୍ୟେକ ଜଣକୁ ସଦା ପ୍ରଭୁ କିଛି ନା କିଛି ଦେଇଛନ୍ତି, ତାହା ଆମେ ଚିହ୍ନିବା ଦରକାର, ନିଜ ପାଇଁ ବା ଅନ୍ୟମାନଙ୍କ ପାଇଁ। ପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ପାରିବାରିକ ଜୀବନରେ ଥିବା ବ୍ୟକ୍ତିମାନଙ୍କୁ ପ୍ରଭୁ ଦେଇଥିବା ଜୀବନ ସାଥୀ ଆଉ ପିଲାମାନେ ହେଲେ ନିଜର ତାଲେନ୍ତ ଗୁଡ଼ିକ ବଢ଼େଇବା ପାଇଁ ଚେଷ୍ଟା କଲାବେଳେ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବା ଦରକାର, ସେମାନଙ୍କର ତାଲେନ୍ତ ଗୁଡ଼ିକ ବଢ଼େଇବା। ଏହା ଉପରେ ହେବ ଆମର ଅନ୍ତିମ ବିଚାର। Praise the Lord. Hallelujah. Hallelujah. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଆଜିର ଦିନ ପାଇଁ ତାଲେନ୍ତ ଗୁଡ଼ିକର ଏହି ବିଷୟ ଗୁଡ଼ିକରେ ଶିକ୍ଷା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ, ଯେମିତି ଆମ୍ଭେମାନେ ବୁଝିବୁ ତୁମେ ଆମ୍ଭମାନଙ୍କ ପାଇଁ ଦେଇଥିବା ତାଲେନ୍ତ, ତାପରେ କେମିତି ସେଗୁଡ଼ିକର ସଦ୍ବ୍ୟବହାର ଆମେ କରିପାରିବୁ, ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।